ତୃଟିପୂର୍ଣ୍ଣ ପଛୁଆ ବର୍ଗ ସଂରକ୍ଷଣ ବିଜ୍ଞାପନକୁ ତୁରନ୍ତ ବାତିଲ କରିବାକୁ ଦାବି କରିଛି ବିଜେପି। ଏନେଇ ଆଜି ଷ୍ଟେସନ ରୋଡସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଦେବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ କରିଛନ୍ତି ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ବିଶ୍ୱାଳ। କେତେକ ଜାତି ଓ ଉପଜାତି ଏସ୍ଇବିସି ତାଲିକାରୁ ବଞ୍ଚିତ ରହିଛନ୍ତି। ତେଣୁ ସଂଶୋଧିତ ଏସ୍ଇବିସି ବର୍ଗକୁ ଓବିସି ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରଙ୍କ ନିକଟରେ ସୁପାରିଶ କରିବା, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଶିକ୍ଷା, ସ୍ୱାସ୍ଥ୍ୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର 27% ସଂରକ୍ଷଣ ପ୍ରଦାନ କରିବା, ଓବିସି ବର୍ଗକୁ ସଶକ୍ତ ଓ ଆତ୍ମନିର୍ଭର କରିବା ଲାଗି ଋଣ ପ୍ରଦାନ କରିବା, ପଛୁଆ ବର୍ଗଙ୍କ ଲାଗି ନିଯୁକ୍ତିରେ ସ୍ଥାନ ସଂରକ୍ଷଣ କରିବା ପାଇଁ ସେ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ପଛୁଆ ବର୍ଗର ବହୁ ମେଧାବୀ ଛାତ୍ରଛାତ୍ରୀ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିବା ସେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଶ୍ରୀ ବିଶ୍ୱାଳ କହିଥିଲେ। ନଚେତ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ମଦନ ମୋହନ ପାତ୍ର, ଏନ୍ ରାଜେନ୍ଦ୍ର କୁମାର, ବାଳକୃଷ୍ଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ନ୍ୟାଯ୍ୟ ଅଧିକାର ଦିଆଯାଉ, ଏଇଟା ହେଉଛି ଆମର ଦାବି ଆପଣମାନଙ୍କ ମାଧ୍ୟମରେ। ଜନସାଧାରଣ ଯୋଉ ବର୍ଗର ଅନ୍ତର୍ଭୁକ୍ତ, ତାଙ୍କୁ ଏଭଳି ଯୋଜନାବଦ୍ଧ ଭାବରେ ଅଳ୍ପ କିଛି ମୁଷ୍ଟିମେୟ ଲୋକ ଯୋଉ ଷଡ଼ଯନ୍ତ୍ର କରି ହଇରାଣ। ଆପଣମାନେ ଜାଣିଛନ୍ତି, ଆଗରୁ ଏସସି ଏସଟି ମାନଙ୍କ ପାଇଁ ଶିକ୍ଷାରେ, ଚାକିରିରେ, ଆତ୍ମନିଯୁକ୍ତିରେ ତାଙ୍କ ପାଇଁ କିଛି ସଂରକ୍ଷଣ ବ୍ୟବସ୍ଥା ଅଛି। ସେଇଭଳି ସେଇ ବ୍ୟବସ୍ଥାରେ ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଆମର ବାଟ ପାଉନାହାନ୍ତି ସାହାଯ୍ୟ କରିବା ପାଇଁ। କହୁଛନ୍ତି ଆଉ ଥରେ ଜନଗଣନା କର। ଆମେ ଜାଣିପାରୁନୁ ଓବିସି କିଏ, ଏସଇବିସି କିଏ। ଆମେ ବର୍ତ୍ତମାନ ଦାବି କରୁଛୁ ରାଜ୍ୟ ସରକାରଙ୍କ ଆଗରେ, ଇଏ ଆଡ଼ଭର୍ଟାଇଜମେଣ୍ଟକୁ ବାତିଲ କର, ଆଉ ଥରେ ଠିକଣା ଭାବରେ ସଂରକ୍ଷଣ ଦେଇ।